ଏଇ ମୁଭିରେ ନିଶ୍ଚୟ ଦର୍ଶକମାନେ ବହୁତ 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 ଭଲ ପାଇବେ। ମାଇଣ୍ଡ ବ୍ଲୋଇଂ, ମାନେ ଜଷ୍ଟ ଆଉଟ୍ ଅଫ୍ ବକ୍ସ acting କରିଛନ୍ତି, ଯେଉଁ ତାଙ୍କର ବ୍ରିଲିଏଣ୍ଟ, ମାନେ ଯେଉଁ କେମିଷ୍ଟ୍ରି।
ଅମର୍ତ୍ୟ ସାର୍ଙ୍କ ସିନେମା ଯେଉଁମାନେ ସିନେମା ବୁଝନ୍ତି, ଯେଉଁମାନେ ସିନେମାକୁ ଜାଣନ୍ତି, ଯେଉଁମାନେ ସିନେମାକୁ ଭଲ ପାଆନ୍ତି, ଯେଉଁମାନେ ବିଶ୍ୱ ଦରବାରରେ ଅନେକ ବିଶ୍ୱ ସିନେମା ଦେଖନ୍ତି, ତାଙ୍କ ସେଟ୍ରେ, ତାଙ୍କ ସୁଟିଂ ସେଟ୍ରେ ସେମିତି ପ୍ରପର କୌଣସି ସେଟ୍ ନଥାଏ, ପ୍ରପର ସ୍ପଟ୍ ବୟଠୁ ଆରମ୍ଭ କରି ଲାଇଟମ୍ୟାନ୍ ସେମିତି କୌଣସି।
ଲହରୀ ରିଲିଜ୍ ହେବାକୁ ଯାଉଛି 12 ସେପ୍ଟେମ୍ବର। ଆଉ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଏଇ ମୁଭି ଦେଖିବାକୁ ଆସିବେ। ବହୁତ ଭଲ ଗୋଟେ ମୁଭି ହେଇଛି, ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ରେକଗ୍ନିସନ୍ ମିଳୁଛି ଏଇ ମୁଭିକୁ। ଯଦି ଅଲଗା ଷ୍ଟେଟ୍ ହଉ, ଯଦି ଅଲଗା ଷ୍ଟେଟ୍ରେ ଯଦି ସିନେମାକୁ ରେକଗ୍ନିସନ୍ ମିଳୁଛି, ତାହେଲେ ମୁଁ ଭାବୁଛି, ଆଶା କରୁଛି କି ନିଜ ଷ୍ଟେଟ୍ରେ ରହିଥିବା ସମସ୍ତେ ଯେତେବେଳେ ଆପଣମାନେ ଆସିବେ, ଆପଣଙ୍କ ନିଜର ମାଟିର ଏଇ ଗଳ୍ପ ଯେତେବେଳେ ଆପଣମାନେ ଦେଖିବେ, ତ ଆପଣମାନଙ୍କୁ ନିଶ୍ଚିତ ରୂପେ ବହୁତ ହି ଖୁସି ଲାଗିବ ଏବଂ ଗର୍ବ ଅନୁଭବ ବି କରିବେ।
ମ୍ୟାଡ଼ାମ୍, ଧୀରେ ଧୀରେ ଓଡ଼ିଆ ମୁଭିକୁ ଲୋକ ଅଣଦେଖା କରୁଥିଲେ, କିନ୍ତୁ ଏବେ ଧୀରେ ଧୀରେ ଦର୍ଶକ ବି ଭଲ ପାଇଲେଣି। ଆପଣ କ'ଣ କହିବେ, ଏ ମୁଭିକୁ କେତେ ଦର୍ଶକ ଭଲ ପାଇବେ?
ଏଇ ମୁଭିରେ ନିଶ୍ଚୟ ଦର୍ଶକମାନେ ବହୁତ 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 ଭଲ ପାଇବେ, କାହିଁକିନା ଅଲରେଡ଼ି ଯେମିତି ଓଡ଼ିଆ ମୁଭିକୁ ଭଲ ପାଇବା ମିଳୁଛି, ଓଡ଼ିଶାରେ ଗୋଟେ ଟାଇମ୍ରେ ବହୁତ ମିଳୁଥିଲା, ତାପରେ ମଝିରେ ଟିକେ ଅସୁବିଧା ହେଲା। ପୁଣି ଥରେ ଯେମିତି ସମସ୍ତେ ଓଡ଼ିଆ ସିନେମାକୁ ନେଇକି ଦେଖିବାକୁ ଯାଉଛନ୍ତି, ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି ଦେଖିବାକୁ, ସେମିତି ମୋର ବିଶ୍ୱାସ ଯେ ଏଇ ମୁଭିକୁ ବି ସମସ୍ତେ ଦେଖିବେ ଏବଂ ସମସ୍ତଙ୍କର ମନରେ କେଉଁଠି ନା କେଉଁଠି ଗୋଟେ ଛାପ ଛାଡ଼ିକି ଯିବ ଲହରୀ।
ଏ ଫିଲ୍ମଟା କପଲ୍ ଦେଖିପାରିବେ ନା ଅଲ୍ ଫ୍ୟାମିଲି ଦେଖିପାରିବେ?
ଏଇ ମୁଭି ଛୋଟରୁ ବଡ଼ ସମସ୍ତେ ଦେଖିପାରିବେ ଏଇ ମୁଭି।
ମୁଭିର କାଷ୍ଟିଂକୁ ନେଇ କ'ଣ କହିବେ? କାହିଁକିନା ବହୁତ ସାରା ଲେଜେଣ୍ଡାରୀ ଆକ୍ଟର ମାନଙ୍କୁ ଦେଖିବାକୁ ମିଳୁଛି ଏଥିରେ।
ଏଇ ମୁଭିରେ କାଷ୍ଟିଂ ମାନେ ଦେଖନ୍ତୁ, ଚୌଧୁରୀ ବିକାଶ ଦାସ ଏବଂ ଚୌଧୁରୀ ଜୟପ୍ରକାଶ ଦାସ, ତାଙ୍କର ଅଭିନୟ ମାନେ ମାଇଣ୍ଡ ବ୍ଲୋଇଂ, ମାନେ ଜଷ୍ଟ ଆଉଟ୍ ଅଫ୍ ବକ୍ସ। ଯାହା ସେ ଦୁଇ ଜଣ ଯେମିତି ଆକ୍ଟିଂ କରିଛନ୍ତି, ଯେଉଁ ତାଙ୍କର ବ୍ରିଲିଏଣ୍ଟ, ମାନେ ଯେଉଁ କେମିଷ୍ଟ୍ରି, ସେଇଟା I think it's a treat to watch. ତା ଛଡ଼ା ଏଇ ମୁଭିରେ ଆଉ ଗୋଟେ କେମିଷ୍ଟ୍ରି ଯେଉଁଟା ହେଉଛି ସୁଶାନ୍ତ ମିଶ୍ର ଏବଂ ସ୍ୱାସ୍ତିକ, ତାଙ୍କର ଦୁଇ ଜଣର ବି ଯେଉଁ କେମିଷ୍ଟ୍ରି, ସେ କେମିଷ୍ଟ୍ରି ବହୁତ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ସେମାନେ ନିଭେଇଛନ୍ତି। ଆଉ ତା ଛଡ଼ା ଯେ ଛୋଟ ଛୁଆଟା, ସେ ବି କେତେ ସୁନ୍ଦର ଆକ୍ଟିଂ କରିଛନ୍ତି। ଗୋଟେ ନୂଆ ଗୋଟେ ପିଲା ଯିଏ ଅଭିନୟରେ କେବେ ନଥିଲା, ଡିରେକ୍ଟର ତାକୁ ନେଇକି ଆସିକି ତାକୁ ଶିଖେଇକି ହାତ ଧରିକି ସିନେମାରେ ଆକ୍ଟିଂ କରେଇଛନ୍ତି, ଶିଖେଇଛନ୍ତି। ସେଥିପାଇଁ ଭାରି ଖୁସି ଲାଗୁଛି ଯେ ନୂଆମାନେ ବି ସୁଯୋଗ ପାଇଛି ଏଇ ମୁଭିରେ, ଆଉ ଭେଟେରାନ୍ ତ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ହି ଦମଦାର ଆକ୍ଟିଂ କରିଛନ୍ତି। ତା ଛଡ଼ା ଦୀପାନ୍ୱିତ ଅଛି, ପ୍ରସେନଜିତ, ଗୁଡ୍ଡୁ, ଆଉ କିଛି ଫେସ୍ ଅଛି ଯେଉଁଟା ଟ୍ରେଲର ରିଲିଜ୍ ଦିନ ଆପଣମାନେ ଜାଣିପାରିବେ। Thank you so much.
ନିହାତି ଭାବେ ଲହରୀ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ ମୋ ପାଇଁ, ଆଉ ଆଶା କରୁଛି ସେପ୍ଟେମ୍ବର 12 ରିଲିଜ୍ ହେଲା ପରେ ଯେଉଁମାନେ ଦେଖିବେ ତାଙ୍କ ପାଇଁ ବି ସେମିତି ଗୋଟେ ସ୍ପେଶାଲ ଫିଲ୍ମ ହଉ। ଲହରୀ ବିଷୟରେ କହିବି, ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କ ସିନେମା। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କ ନିର୍ଦ୍ଦେଶନାରେ ମୁଁ ମୋ ଜୀବନର ପ୍ରଥମ ସିନେମା କରିଥିଲି କ୍ଷଣିକା ଦ ଲଷ୍ଟ ଆଇଡ଼ିଆ। ତାପରେ ଆଡିଉ ଗୋଡାରେ ମୋତେ ପୁଣି ଥରେ ସୁଯୋଗ ମିଳିଥିଲା, ଏବେ ପୁଣି ଲହରୀରେ ତାଙ୍କ ସହିତ କାମ କରିବା ସୁଯୋଗ ମିଳିଥିଲା। ଅମର୍ତ୍ୟ ସାର୍ଙ୍କ ସିନେମା ଯେଉଁମାନେ ସିନେମା ବୁଝନ୍ତି, ଯେଉଁମାନେ ସିନେମାକୁ ଜାଣନ୍ତି, ଯେଉଁମାନେ ସିନେମାକୁ ଭଲ ପାଆନ୍ତି, ଯେଉଁମାନେ ବିଶ୍ୱ ଦରବାରରେ ଅନେକ ବିଶ୍ୱ ସିନେମା ଦେଖନ୍ତି, ଯେଉଁମାନେ ୱାର୍ଲଡ ସିନେମାକୁ ବୁଝନ୍ତି, ତାଙ୍କୁ ଅମର୍ତ୍ୟ ସାର୍ଙ୍କ ସିନେମା ବିଷୟରେ ପଚାରିଲେ ସେମାନେ କହିପାରିବେ କି ତାଙ୍କ ସିନେମାର ମାନ କେତେ ଧରଣର। ତ ଲହରୀ ସେମିତି ଗୋଟେ ସିନେମା କରିବାକୁ ସାର୍ ଚେଷ୍ଟା କରିଛନ୍ତି। ଅଲରେଡ଼ି କୋଲକାତା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଆଉ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ଅଫ୍ ମେଲବର୍ଣ୍ଣରେ ଏଇଟା ସିଲେକ୍ଟ ହେଇସାରିଛି। ସେଠି ଫେଷ୍ଟିଭାଲରେ ସେଟା ଟେଲିକାଷ୍ଟ ହେଇସାରିଛି। ସୋ ଆଶା କରୁଛି ଯେବେ ସେପ୍ଟେମ୍ବର 12 ଥିଏଟ୍ରିକାଲ ରିଲିଜ୍ ହେବାକୁ ଯାଉଛି, ତ ନିହାତି ଭାବେ ଲୋକଙ୍କ ମନକୁ ଛୁଇଁବ। ଝିଲିକ ମୋସନ ପିକ୍ଚରଙ୍କ ଅବଦାନରେ ଏଇ ସିନେମାଟି। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଚୌଧୁରୀ ବିକାଶ ଦାସ, ଚୌଧୁରୀ ଜୟପ୍ରକାଶ ଦାସ, ସ୍ୱସ୍ତିକ ଭାଇ ଅଛନ୍ତି, ସୁଶାନ୍ତ ମିଶ୍ର ସାର୍ ଅଛନ୍ତି, ଆହୁରି ବହୁତ ବହୁତ ସାରା କଳାକାରମାନେ ଅଛନ୍ତି। ତାଙ୍କ ସମନ୍ୱୟରେ ଏକ ସୁନ୍ଦର ଗୋଟେ ଓଡ଼ିଶାର, ଆପଣ ଓଡ଼ିଶାକୁ ଦେଖିବାକୁ ପାଇବେ, ଓଡ଼ିଶାର ଜୋଗ୍ରାଫିକାଲ ଷ୍ଟ୍ରକ୍ଚର, ଓଡ଼ିଶାର ଭାଷାଗତ ଷ୍ଟ୍ରକ୍ଚର, ଓଡ଼ିଶାର କଳା, ପରମ୍ପରା, ସଂସ୍କୃତି ସବୁକିଛି ଏ ଫିଲ୍ମରେ ଅଛି।
ତ ଏଥିରେ ଦୀପାନ୍ୱିତକୁ କୋଉଥିରେ ଦେଖିବାକୁ ମିଳିବ?
ମୁଁ ଗୋଟେ ବହୁତ ହି ଅଲଗା ସ୍ପେଶାଲ ଚରିତ୍ର, ଅଲଗା କହିବିନି, ବହୁତ ହି ସ୍ପେଶାଲ ଚରିତ୍ର ଗୋଟେ ଅଛି। ସାର୍ ଯେଉଁଟା ଲେଖିଥିଲେ, ବହୁତ ହି କମ୍ ସିନ୍ ଅଛି, କିନ୍ତୁ ଯେତିକି ସିନ୍ ଅଛି ସେତିକି ମୁଁ ଫୁଟେଇବାକୁ ଚେଷ୍ଟା କରିଛି, କାହିଁକିନା ଅମର୍ତ୍ୟ ସାର୍ଙ୍କ ସହିତ ଗୋଟେ ବହୁତ ହି ଅଲଗା ସମ୍ପର୍କ ମୋର, ଯେହେତୁ ଜୀବନର ପ୍ରଥମ ସିନେମା ତାଙ୍କ ନିର୍ଦ୍ଦେଶନାରେ ମୁଁ କରିଥିଲି। ତ ସାର୍ ମୋତେ ସେଇ ସମୟରେ ଯେତେବେଳେ ବହୁତ ହି ର ଥିଲି ମୁଁ, ସେଇ ସମୟରେ ମୋତେ ବହୁତ କିଛି ଶିଖେଇଥିଲେ, କ୍ୟାମେରା ଆକ୍ଟିଂ କ'ଣ, ଥିଏଟର ଆକ୍ଟିଂ ଆଉ କ୍ୟାମେରା ଆକ୍ଟିଂ ଭିତରେ କ'ଣଟା ଡିଫରେନ୍ସ। କାରଣ ଆଗରୁ ବହୁତ ମୁଁ ନାଟକ କରୁଥିଲି, ତ ମୋତେ ଲାଗୁଥିଲା ଏକା ପ୍ରକାର ଅଭିନୟ। କିନ୍ତୁ ସାର୍ଙ୍କ ସହିତ କାମ କଲା ପରେ ପ୍ରଥମ ସିନେମା କ୍ଷଣିକା ଜାଣିବାକୁ ପାଇଲି କି କ୍ୟାମେରା ଆକ୍ଟିଂ କ'ଣ, କ୍ୟାମେରା ଲେନ୍ସ କ'ଣ କ'ଣ ଥାଏ, ତାକୁ କେମିତି ୟୁଜ୍ କରି ଆକ୍ଟିଂ କରାଯାଏ। ତ ବହୁତ ସାରା ଡିଟେଲିଂରେ କାମ ହୁଏ ତାଙ୍କ ସେଟ୍ରେ, ତାଙ୍କ ସୁଟିଂ ସେଟ୍ରେ ସେମିତି ପ୍ରପର୍ କୌଣସି ସେଟ୍ ନଥାଏ, ପ୍ରପର୍ ସ୍ପଟ୍ ବୟଠୁ ଆରମ୍ଭ କରି ଲାଇଟମ୍ୟାନ୍ ସେମିତି କୌଣସି ନଥାଏ। ସାର୍ ନିଜେ ସୁଟ୍ କରନ୍ତି, ନିଜେ ନିଜେ କ୍ୟାମେରା ଅପରେଟ୍ କରନ୍ତି, ନିଜେ ଡିରେକ୍ସନ୍ ଦିଅନ୍ତି, ପରେ ନିଜେ ହିଁ ଏଡିଟିଂ କରିଥାନ୍ତି। ତ ତାଙ୍କ ସିନେମା ଲାଙ୍ଗୁଏଜ୍ ଗୋଟେ ବହୁତ ହି ଅଲଗା। ଅଲରେଡ଼ି ସିଏ ୱାର୍ଲଡର ଭଲ ଭଲ ଫେଷ୍ଟିଭାଲକୁ ଆଟେଣ୍ଡ କରିସାରିଛନ୍ତି, ନିଜକୁ ରିପ୍ରେଜେଣ୍ଟ କରିସାରିଛନ୍ତି। ଆଉ ସବୁଠୁ ଗର୍ବର କଥା କି ଜଣେ ଓଡ଼ିଆ ନ ହେଇ ମଧ୍ୟ ସେ ଆମ ଓଡ଼ିଆ ଭାଷାରେ ଚଳଚ୍ଚିତ୍ର ନିର୍ମାଣ କରି ଆମ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଉଛନ୍ତି। ତ ଆମ ଓଡ଼ିଆମାନଙ୍କର କର୍ତ୍ତବ୍ୟ ଏତିକି ରହିବା ଉଚିତ କି ଆମେ ଆମ ସିନେମାକୁ କେମିତି ଆଗକୁ ପହଞ୍ଚେଇବା। ଅମର୍ତ୍ୟ ସାର୍ଙ୍କର ସେଇ ଯେଉଁ ଭିଜନଟା ଅଛି କି ଓଡ଼ିଆ ସିନେମା କେମିତି ଆଗକୁ ଯିବ, ସେଇ ଭିଜନରେ ସମସ୍ତେ ସାମିଲ ହେବେ।
ତ ଅନେକ ଅଭୁଲା ଅତୀତକୁ ଆମେ ଏଥିରେ ଦେଖିବାକୁ ପାଇବା। ଗାଁର କଥା କୁହନ୍ତୁ ବା ଯେମିତିକି 90sର ଯେମିତି ଗୋଟେ ବଡ଼ ମେସେଜ ଏଥିରେ ରହିଛି କି ଗୋଟେ ବୟସ ବି ବିକାଶର ଧାରାରେ ବାଧା ଦିଏନି।
ନିହାତି ଭାବେ ଓଡ଼ିଆ ଗାଁର ଘର ଘରର କଥା ଆପଣ ଦେଖିବାକୁ ପାଇବେ, ତାଙ୍କର ମାନସିକତା, ଲୋକମାନେ କୋଉ ପ୍ରକାର, ଲୋକମାନେ କୋଉ ପ୍ରକାର କ୍ୟାରେକ୍ଟର ମାନେ ରହନ୍ତି। At the end of the day cinema ହେଉଛି କିଛିଟା କ୍ୟାରେକ୍ଟର ମାନଙ୍କର ଜର୍ଣ୍ଣି, ତାଙ୍କର ଜର୍ଣ୍ଣିରେ ସେଇ ଗୋଟିଏ ଏକା ଧାରାରେ ବହିଯିବାର ଧାରାଟା ହେଉଛି ସିନେମା। ତ ସେମିତି ଏଇ ଓଡ଼ିଶାର ଗୋଟେ ଜୋଗ୍ରାଫିକାଲ ଷ୍ଟ୍ରକ୍ଚର ଭିତରେ ରହୁଥିବା ବିଭିନ୍ନ ଅଲଗା ଅଲଗା କ୍ୟାରେକ୍ଟର ମାନଙ୍କର ତାଙ୍କର ଜର୍ଣ୍ଣିଟା କେମିତି ଏକା ସାଙ୍ଗରେ ଯାଉଛି, ତାହାର ଗୋଟେ ବହୁତ ଜ୍ୱଳନ୍ତ ଉଦାହରଣ ଲହରୀ। ଆଉ ସିନେମାର ନାଁ କ'ଣ ପାଇଁ ଲହରୀ, ସେଇଟା ଆପଣ ଦେଖିଲେ ଜାଣିପାରିବେ। ଟ୍ରେଲରରୁ କିଛି କିଛି ଆପଣ ଗେସ୍ କରିପାରୁଥିବେ, କିନ୍ତୁ ସିନେମା ଦେଖିଲା ପରେ ବୁଝିପାରିବେ କି ନା ସିନେମା ନାଁଟା କ'ଣ ପାଇଁ ଲହରୀ ରଖାଯାଇଛି।
Thank you.